ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। ଡ୍ରୋନ୍ ଯୋଗେ ସେବା ଯୋଗାଇବ ଏମ୍ସ ଭୁବନେଶ୍ୱର। ବିପର୍ଯ୍ୟୟ ଏବଂ ଜରୁରୀ ସ୍ଥିତିରେ ଅପହଞ୍ଚ ଇଲାକାରେ ଡ୍ରୋନ୍ ପହଞ୍ଚାଇବ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ଆଜି ଏମ୍ସ ଭୁବନେଶ୍ୱରରୁ ଡ୍ରୋନ୍ ପରିଚାଳିତ ସ୍ୱାସ୍ଥ୍ୟ ସେବାର ଟ୍ରାଏଲ୍ ରନ୍ କରାଯାଇଥିଲା। ଏମ୍ସ ଠାରୁ ପ୍ରାୟ 80 କିଲୋମିଟର ଦୂର, ଅର୍ଥାତ୍ ଆକାଶ ମାର୍ଗରେ 55 କିଲୋମିଟର ଦୂରରେ ଅବସ୍ଥିତ ଟାଙ୍ଗି ଆଉଟରିଚ୍ ସେଣ୍ଟରକୁ ମାତ୍ର 37 ମିନିଟ୍ରେ ଏହି ଡ୍ରୋନ୍ ଏକ ବ୍ଲଡ୍ ସାମ୍ପୁଲ ପହଞ୍ଚାଇଥିଲା। ଆଉ ଠିକ୍ ସେତିକି ସମୟ ଭିତରେ ଏମ୍ସକୁ ପୁଣି ଫେରି ଆସିଥିଲା। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି, ଆଜି ଡ୍ରୋନ୍ ସ୍ୱାସ୍ଥ୍ୟସେବାର ସଫଳ ପରୀକ୍ଷଣ ହୋଇଛି। ଜାନୁଆରୀ 25ରୁ ଆନୁଷ୍ଠାନିକ ଭାବେ ଏହା ଆରମ୍ଭ ହେବ। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ପାହାଡ଼ିଆ ଅଞ୍ଚଳ ଏବଂ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ସ୍ଥାନକୁ ଏ ଡ୍ରୋନ୍ ସ୍ୱାସ୍ଥ୍ୟସେବା ପହଞ୍ଚାଇବ।
ଆଜି ଆମର ଏଇଟା ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଆଜି ଟ୍ରାଏଲ୍ କରାଗଲା। ଆଉ ଆମେ ଭୁବନେଶ୍ୱର ଏମ୍ସରୁ ଆମର ଟାଙ୍ଗି, ଯେଉଁଟା 70-80 କିଲୋମିଟର୍ସ ଦୂରରେ ଆମର ଗୋଟିଏ ଅଛି ଗୋଟେ ସେଣ୍ଟର, ସେଇ ସେଣ୍ଟରକୁ ଆମେ ପଠାଇଥିଲୁ ବ୍ଲଡ଼ ସାମ୍ପଲ୍। ଏଇ ଟ୍ରାଏଲ୍ରେ ଆମେ ସକ୍ସେସଫୁଲ୍ ହେଇଗଲୁ ଆଉ it is very important ଆମ ପାଇଁ and first time in Odisha ଏଇଟା ଆମର ଷ୍ଟାର୍ଟ ହେଲା। We are very much proud for it.
जो पेरिफेरीज है, डिफ़िकल्ट टू रीच एरियाज़ है, either due to traffic और ड्यू टू नेचुरल कैलामिटीज़ और रिमोट एरिया है, जहाँ पे यहाँ पे फ्लड प्रोन एरियाज़ है, वहाँ पे डिफ़िकल्ट टू रीच होता है, सर्विसेज नहीं रीच कर पा रहे हैं, वहाँ पे ये ड्रोन सर्विसेज बहुत यूज़फुल आएंगे, चाहे ब्लड प्रोडक्ट्स पहुँचाने के लिए, चाहे मेडिसिन पहुँचाने के लिए, चाहे वहाँ से सैम्पल्स लाने के लिए, तो इस प्रकार से काम आएगा।
ଏବେ ମନରେ ପ୍ରଶ୍ନ ଆସୁଥିବ, ଏମ୍ସରୁ କିଭଳି ଏହି ଡ୍ରୋନ୍ ପରିଚାଳିତ ହେବ, କେତେ ବେଗରେ ଆଉ କେତେ ଦୂର ଏହା ଯାଇପାରିବ? ଡ୍ରୋନ୍ ଅପରେଟରଙ୍କ କହିବା ଅନୁସାରେ ଏହା 12 କିଲୋଗ୍ରାମ ଓଜନର ଏକ vertical take off and landing drone, ଯାହାକି ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ଗତି କରିପାରିବ। ଥରକରେ 2ରୁ 5 କିଲୋଗ୍ରାମ ସାମଗ୍ରୀ ପରିବହନ କରି 100 କିଲୋମିଟର ଦୂର ଯାଏଁ ଯାଇପାରିବ। ସାଟେଲାଇଟ୍ ଜିପିଏସ୍ ଦ୍ୱାରା ପରିଚାଳିତ ଏହି ଡ୍ରୋନ୍କୁ ଲାଇଭ୍ ଟ୍ରାକ୍ କରାଯାଇପାରିବ। ତେବେ ବିମାନ ଚଳାଚଳ କରୁଥିବା ଅଞ୍ଚଳରେ ଏହାର ଉଡ଼ାଣ ଲାଗି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସିର ଅନୁମତି ଆବଶ୍ୟକ।
ये जो ड्रोन है, 2 से लेके 5 तक का ये वॉल्यूमेट्रिक स्पेस है इसके अंदर, जो कि ये कैरी कर सकता है और जो मिशन है इसका कंप्लीट, वो 100 किलोमीटर तक ये फ्लाई कर सकता है अपने लोड के साथ। इसका जो स्पीड है वो 24 to 25 meter per second है, जो कि होता है 90 to 100 kilometer per hour। हम लोग यहाँ बैठ के ड्रोन को मैनुअली ट्रैक कर सकते हैं कि मेरा ड्रोन कहाँ पहुँचा। वो हमारा वर्क करता है सैटेलाइट और जीपीएस के थ्रू। सैटेलाइट के थ्रू हमारे पास ड्रोन में जीपीएस है, जो वो कोऑर्डिनेट करता है और वो अपना एक्चुअल लाइव लोकेशन शेयर करता है हमारे यूटीएम के थ्रू।
ଆଶା, ଏମ୍ସ ଭୁବନେଶ୍ୱରର ଏ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା ଜରୁରୀ ସ୍ଥିତିରେ ଉପାନ୍ତ ତଥା ଅପହଞ୍ଚ ଇଲାକା ଲାଗି ପାଲଟିବ ଏକ ଆମୋଘ ଅସ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।